ଶୁଣନ୍ତୁ ମୋର ଆଉ ଗୋଟିଏ ନୂଆ ଗଳ୍ପ, ଦ୍ୱିତୀୟ ପତ୍ନୀ।
ଶୁଣନ୍ତୁ ମୋର ଆଉ ଗୋଟିଏ ନୂଆ ଗଳ୍ପ, ଦ୍ୱିତୀୟ ପତ୍ନୀ।
ବାହା ହୋଇ ଶାଶୁଘରକୁ ଆସିବା ପରେ ସଂଯୁକ୍ତା ଜାଣୁଛି ଯେ ସ୍ୱାମୀ ସୂତ୍ରରୁ ଗୋଟିଏ ପିଲାର ମା।
ବାହା ହୋଇ ଶାଶୁଘରକୁ ଆସିବା ପରେ ସଂଯୁକ୍ତା ଜାଣୁଛି ଯେ ସ୍ୱାମୀ ସୂତ୍ରରୁ ଗୋଟିଏ ପିଲାର ମା।
ଝଟକା ଲାଗିବା କଣ ଆଶ୍ଚର୍ଯ୍ୟ କଥା କି?
ଝଟକା ଲାଗିବା କଣ ଆଶ୍ଚର୍ଯ୍ୟ କଥା କି?
ଏକ ତ ବିବାହିତ ପୁରୁଷକୁ ବିବାହିତାକୁ ନାପସନ୍ଦ ଥିଲା, ଉପରେ 8-10 ମାସର ଛୁଆ।
ଏକ ତ ବିବାହିତ ପୁରୁଷକୁ ବିବାହିତାକୁ ନାପସନ୍ଦ ଥିଲା, ଉପରେ 8-10 ମାସର ଛୁଆ।
ବିନୋଦକୁ କଟାକ୍ଷ ଦୃଷ୍ଟିରେ ଚାହିଁ ଲୁହ ପୋଛୁଥିଲା।
ବିନୋଦକୁ କଟାକ୍ଷ ଦୃଷ୍ଟିରେ ଚାହିଁ ଲୁହ ପୋଛୁଥିଲା।
ବିନୋଦକୁ ବି ତ ସବୁ କଥା ଜଣାଥିଲା।
ବିନୋଦକୁ ବି ତ ସବୁ କଥା ଜଣାଥିଲା।
ସେ ବାରମ୍ବାର କହିଥିଲା, ଭାଉଜ, ଝିଅକୁ ମୁଁ ନୁହେଁ, ଝିଅ ମତେ ଓ ମୋ ପରିସ୍ଥିତିକୁ ପସନ୍ଦ କରିବା ଦରକାର।
ସେ ବାରମ୍ବାର କହିଥିଲା, ଭାଉଜ, ଝିଅକୁ ମୁଁ ନୁହେଁ, ଝିଅ ମୋତେ ଓ ମୋ ପରିସ୍ଥିତିକୁ ପସନ୍ଦ କରିବା ଦରକାର।
ଭାଇକୁ କହିବ, ଝିଅ ଘରେ ସବୁ କହିବ, ତାପରେ ସେମାନେ ସମ୍ମତି ଦେଲେ ଆଗକୁ ବଢିବ।
ଭାଇକୁ କହିବ, ଝିଅ ଘରେ ସବୁ କହିବ, ତାପରେ ସେମାନେ ସମ୍ମତି ଦେଲେ ଆଗକୁ ବଢିବ।
କିଛି ବି ଲୁଚାଇବା ଦରକାର ନାହିଁ।
କିଛି ବି ଲୁଚାଇବା ଦରକାର ନାହିଁ।
ଆମର ଆବଶ୍ୟକତା ଝିଅ ଅପେକ୍ଷା ବହୁତ ବେଶୀ।
ଆମର ଆବଶ୍ୟକତା ଝିଅ ଅପେକ୍ଷା ବହୁତ ବେଶୀ।
ତା ଭାଉଜ କହିଥିଲେ, ତମେ ବ୍ୟସ୍ତ ହୁଅନା, ତମେ ରାଜି ହୋଇଗଲେ ସେତିକି ବଡ କଥା।
ତା ଭାଉଜ କହିଥିଲେ, ତମେ ବ୍ୟସ୍ତ ହୁଅନା, ତମେ ରାଜି ହୋଇଗଲେ ସେତିକି ବଡ କଥା।
ତମ ଭାଇ ସବୁ କଥା ମଧ୍ୟସ୍ଥକୁ କହିଛନ୍ତି।
ତମ ଭାଇ ସବୁ କଥା ମଧ୍ୟସ୍ଥକୁ କହିଛନ୍ତି।
ସେ କହିଛି ଯେ ସବୁ କହିଦେଇଛି, ଆଉ ସେମାନେ ସବୁ ଜାଣିବା ପରେ ନିଜ ତରଫରୁ କଥା ଆଗକୁ ବଢେଇଛନ୍ତି।
ସେ କହିଛି ଯେ ସବୁ କହିଦେଇଛି, ଆଉ ସେମାନେ ସବୁ ଜାଣିବା ପରେ ନିଜ ତରଫରୁ କଥା ଆଗକୁ ବଢେଇଛନ୍ତି।
ବହୁତ ଭଲ ପିଲା ଥିଲା ସାଧନା।
ବହୁତ ଭଲ ପିଲା ଥିଲା ସାଧନା।
ଘରେ ଗହଳ ଚହଳ କେବଳ ତାରି ପାଇଁ ହିଁ ହେଉଥିଲା।
ଘରେ ଗହଳ ଚହଳ କେବଳ ତାରି ପାଇଁ ହିଁ ହେଉଥିଲା।
କାହାକୁ ରାଗିବା ପାଇଁ ସେ ଦେଉନଥିଲା।
କାହାକୁ ରାଗିବା ପାଇଁ ସେ ଦେଉନଥିଲା।
ପିଲାଙ୍କ ପାଖରେ ପିଲା ଆଉ ବଡଙ୍କ ପାଖରେ ବି ପିଲା।
ପିଲାଙ୍କ ପାଖରେ ପିଲା ଆଉ ବଡଙ୍କ ପାଖରେ ବି ପିଲା।
କୌଣସି କଥାକୁ ଗଣ୍ଠି କରି ରଖିବା ତା ଦ୍ୱାରା ହେଉନଥିଲା।
କୌଣସି କଥାକୁ ଗଣ୍ଠି କରି ରଖିବା ତା ଦ୍ୱାରା ହେଉନଥିଲା।
ଯେତେବେଳେ ତାର ପିଲା ହେବାର ଥିଲା, ସେ ବିଲକୁଲ ବି ଶୋଇପାରୁନଥିଲା।
ଯେତେବେଳେ ତାର ପିଲା ହେବାର ଥିଲା, ସେ ବିଲକୁଲ ବି ଶୋଇପାରୁନଥିଲା।
ସବୁବେଳେ ସେ ତା ଯାଆକୁ କୁହେ, ବହୁତ ଗରମ ହେଉଛି, ମୁଁ ଜମା ବି ଶୋଇପାରୁନି।
ସବୁବେଳେ ସେ ତା ଯାଆକୁ କୁହେ, ବହୁତ ଗରମ ହେଉଛି, ମୁଁ ଜମା ବି ଶୋଇପାରୁନି।
ସେଥିପାଇଁ କହୁଛି ମୁଁ ତମ ଦିଅରଙ୍କୁ କି ମୋ ଛୋଟ ପିଲାଟା ଆଉ 2 ବର୍ଷ ଯାଉ, ଏ ପିଲା ଛୁଆ ଧନ୍ଦାରେ ପଶିବି।
ସେଥିପାଇଁ କହୁଛି ମୁଁ ତମ ଦିଅରଙ୍କୁ କି ମୋ ଛୋଟ ପିଲାଟା ଆଉ 2 ବର୍ଷ ଯାଉ, ଏ ପିଲା ଛୁଆ ଧନ୍ଦାରେ ପଶିବି।
କହିଲେ ନା, ଏ ପିଲାଟି ହେଇଗଲେ ଧନ୍ଦା ସରିବ।
କହିଲେ ନା, ପିଲାଟି ହେଇଗଲେ ଧନ୍ଦା ସରିବ।
ତାପରେ
ତାପରେ
ହସି ହସି ଯା ତାର କୁହେ, ଥାଉ ଥାଉ, ଆଗକୁ ଆଉ କହନା, ମୁଁ ବୁଝିଗଲି।
ହସି ହସି ଯା ତାର କୁହେ, ଥାଉ ଥାଉ, ଆଗକୁ ଆଉ କହନା, ମୁଁ ବୁଝିଗଲି।
ମୋ ପାଖରେ ପିଲାକୁ ଛାଡି ଯିବ ବୋଲି ଭାବିଛ କି?
ମୋ ପାଖରେ ପିଲାକୁ ଛାଡି ଯିବ ବୋଲି ଭାବିଛ କି?
ମୁଁ ରଖିବିନି ମ।
ମୁଁ ରଖିବିନି ମ।
ସାଧନା କୁହେ, ହଉ ହେଲା, ସେ ବେଳ ତ ଅଛି, ଆଉ ଦେଖିବା କଣ ହେଉଛି।
ସାଧନା କୁହେ, ହଉ ହେଲା, ସେ ବେଳ ତ ଅଛି, ଆଉ ଦେଖିବା କଣ ହେଉଛି।
ଆଉ ଏଇଟା କିନ୍ତୁ ସତ କି ପିଲା ଜନ୍ମ ହେବା ପରେ ସବୁ ଦାୟିତ୍ୱ ତମର, ମୁଁ ଖାଲି ଶୋଇବି, ଜମା ଶୋଇଦେଉନି।
ଆଉ ଏଇଟା କିନ୍ତୁ ସତ ପିଲା ଜନ୍ମ ହେବା ପରେ ସବୁ ଦାୟିତ୍ୱ ତମର, ମୁଁ ଖାଲି ଶୋଇବି, ଜମା ଶୋଇଦେଉନି।
ଜନ୍ମ ନ ହେଉଣୁ ମୋ ନିଦ ନେଲାଣି, ଜନ୍ମ ହେଲେ ମୋ ଜୀବନ ନେବ କି କଣ କେଜାଣି।
ଜନ୍ମ ନ ହେଉଣୁ ମୋ ନିଦ ନେଲାଣି, ଜନ୍ମ ହେଲେ ମୋ ଜୀବନ ନେବ କି କଣ କେଜାଣି।
ସେଦିନ ତା ଯା ସାଧନା ଉପରେ ବହୁତ ବିଗିଡିଥିଲା ଏମିତି କଥା ଶୁଣି।
ସେଦିନ ତା ଯା ସାଧନା ଉପରେ ବହୁତ ବିଗିଡିଥିଲା ଏମିତି କଥା ଶୁଣି।
କେଜାଣି କି କାଳ ତା ପାଟିରେ ରହିଥିଲା, ସେଦିନ ପିଲାକୁ ଜନ୍ମ କରିବା ପରେ ପରେ ହିଁ ସେ ସବୁଦିନ ପାଇଁ ଶୋଇଗଲା।
କେଜାଣି କି କାଳ ତା ପାଟିରେ ରହିଥିଲା, ସେଦିନ ପିଲାକୁ ଜନ୍ମ କରିବା ପରେ ପରେ ହିଁ ସେ ସବୁଦିନ ପାଇଁ ଶୋଇଗଲା।
ଏମିତି ବେଦାୟିତ୍ୱ ହୋଇ ସତରେ କଣ କେହି ଶୁଏ, ଯେମିତି ଶୋଇଲା ସାଧନା?
ଏମିତି ବେଦାୟିତ୍ୱ ହୋଇ ସତରେ କଣ କେହି ଶୁଏ, ଯେମିତି ଶୋଇଲା ସାଧନା?
ଝିଅକୁ ତ ଘରେ ମିଶି ସମସ୍ତେ ବଢିବାରେ ସାହାଯ୍ୟ କରୁଛନ୍ତି, କିନ୍ତୁ ବିନୋଦ,
ଝିଅକୁ ତ ଘରେ ମିଶି ସମସ୍ତେ ବଢିବାରେ ସାହାଯ୍ୟ କରୁଛନ୍ତି, କିନ୍ତୁ ବିନୋଦ,
ଟିଙ୍ଗା ବିନୋଦ ସାଧନା ପ୍ରେମରେ ସମସ୍ତଙ୍କ ସାଥିରେ ବସି ଖାଉଥିଲା, ହସୁଥିଲା, ଛୁଆଙ୍କ ସହ ଖେଳୁଥିଲା।
ଟିଙ୍ଗା ବିନୋଦ ସାଧନା ପ୍ରେମରେ ସମସ୍ତଙ୍କ ସାଥିରେ ବସି ଖାଉଥିଲା, ହସୁଥିଲା, ଛୁଆଙ୍କ ସହ ଖେଳୁଥିଲା।
ସାଧନା ଗଲା ପରେ ପରେ ଅଫିସ ଆଉ ନିଜ ରୁମ୍।
ସାଧନା ଗଲା ପରେ ପରେ ଅଫିସ ଆଉ ନିଜ ରୁମ୍।
ଏମିତି କଣ ଚଳି ହୁଏ?
ଏମିତି କଣ ଚଳି ହୁଏ?
ଯୌଥ ପରିବାରରେ ଜଣେ ଦୁଃଖୀ ହେଲେ ଅନ୍ୟମାନେ ଆପେ ଆପେ ଦୁଃଖୀ ହୋଇଯାଆନ୍ତି।
ଯୌଥ ପରିବାରରେ ଜଣେ ଦୁଃଖୀ ହେଲେ ଅନ୍ୟମାନେ ଆପେ ଆପେ ଦୁଃଖୀ ହୋଇଯାଆନ୍ତି।
ଏଇଟା ସେ ପରିବାରର ପ୍ରକୃତି।
ଏଇଟା ସେ ପରିବାରର ପ୍ରକୃତି।
ନିଜେ ତ କେବେ ବି ବିବାହ କରିବାକୁ ଚାହିଁବ ନାହିଁ।
ନିଜେ ତ କେବେ ବି ବିବାହ କରିବାକୁ ଚାହିଁବ ନାହିଁ।
ଝିଅକୁ ଅସ୍ତ୍ର କରି ବିବାହ ପାଇଁ ରାଜି କରାଯାଇଛି ବିନୋଦକୁ।
ଝିଅକୁ ଅସ୍ତ୍ର କରି ବିବାହ ପାଇଁ ରାଜି କରାଯାଇଛି ବିନୋଦକୁ।
ଏମିତି ବି ଘରଟା ଯାକର କାମରେ ଝିଅର ଦାୟିତ୍ୱ ନେବା
ଏମିତି ବି ଘରଟା ଯାକର କାମରେ ଝିଅର ଦାୟିତ୍ୱ ନେବା
ପ୍ରଭାକୁ ଅସମ୍ଭବ ଲାଗେ।
ପ୍ରଭାକୁ ଅସମ୍ଭବ ଲାଗେ।
ଖାଇବାକୁ 12 ଜଣ, କରିବାକୁ ଏକା ପ୍ରଭା, କେମିତି ସବୁ ହେବ?
ଖାଇବାକୁ 12 ଜଣ, କରିବାକୁ ଏକା ପ୍ରଭା, କେମିତି ସବୁ ହେବ?
ମାଛମୁଣ୍ଡ ଛୁଆର ବେଶୀ ଯତ୍ନ ଆବଶ୍ୟକ।
ମାଛମୁଣ୍ଡ ଛୁଆର ବେଶୀ ଯତ୍ନ ଆବଶ୍ୟକ।
ଏଠି ତ ସମୟରେ ଖାଇବାକୁ ବି ସମୟ ହେଉନାହିଁ, ଅଲଗା କିଏ ପଚାରେ କଣ?
ଏଠି ତ ସମୟରେ ଖାଇବାକୁ ବି ସମୟ ହେଉନାହିଁ, ଅଲଗା କିଏ ପଚାରେ କଣ?
ବାପ ହୋଇ ବିନୋଦ କେମିତି ମନା କରିବ ଆଉ ଗୋଟିଏ ମା ଆଣିବାକୁ?
ବାପ ହୋଇ ବିନୋଦ କେମିତି ମନା କରିବ ଆଉ ଗୋଟିଏ ମା ଆଣିବାକୁ?
ତେଣୁ ସବୁ କଥା ବିଚାର କରି ବିବାହ ପାଇଁ ହଁ ମାରିଥିଲା।
ତେଣୁ ସବୁ କଥା ବିଚାର କରି ବିବାହ ପାଇଁ ହଁ ମାରିଥିଲା।
ବାହା ହୋଇ ଆସି ସାରିବା ପରେ ସଂଯୁକ୍ତା ଯେତିକି ଆଶ୍ଚର୍ଯ୍ୟ, ବିନୋଦ ତତୋଧିକ ଆଶ୍ଚର୍ଯ୍ୟ।
ବାହା ହୋଇ ଆସି ସାରିବା ପରେ ସଂଯୁକ୍ତା ଯେତିକି ଆଶ୍ଚର୍ଯ୍ୟ, ବିନୋଦ ତତୋଧିକ ଆଶ୍ଚର୍ଯ୍ୟ।
ସବୁ କହିବାକୁ ବିନୋଦ କହିଥିଲା।
ସବୁ କହିବାକୁ ବିନୋଦ କହିଥିଲା।
ଏମିତି ଲୁଚେଇ ବିବାହ କାହିଁକି କରାଗଲା, ସେ କଥା ବିନୋଦ ବାରମ୍ବାର ପରିବାରର ସମସ୍ତଙ୍କୁ ପଚାରୁଥିଲା।
ଏମିତି ଲୁଚେଇ ବିବାହ କାହିଁକି କରାଗଲା, ସେ କଥା ବିନୋଦ ବାରମ୍ବାର ପରିବାରର ସମସ୍ତଙ୍କୁ ପଚାରୁଥିଲା।
କାହା ଜୀବନ ସହିତ ଖେଳିବାର ଅଧିକାର କିଏ ଦେଲା ଏମାନଙ୍କୁ?
କାହା ଜୀବନ ସହିତ ଖେଳିବାର ଅଧିକାର କିଏ ଦେଲା ଏମାନଙ୍କୁ?
ମଧ୍ୟସ୍ଥକୁ ଡକାଗଲା।
ମଧ୍ୟସ୍ଥକୁ ଡକାଗଲା।
ସେ ଆସି କହିଲା, ମୁଁ କହିବାକୁ ଭୁଲି ଯାଇଥିଲି ପିଲା କଥାଟା।
ସେ ଆସି କହିଲା, ମୁଁ କହିବାକୁ ଭୁଲି ଯାଇଥିଲି ପିଲା କଥାଟା।
ସମସ୍ତେ ତାକୁ ଚାହିଁଲେ, କହିଲେ, ଭୁଲିଗଲ?
ସମସ୍ତେ ତାକୁ ଚାହିଁଲେ, କହିଲେ, ଭୁଲିଗଲ?
ଏବେ ଆଉ କଣ ଅଛି କହିଲ?
ଏବେ ଆଉ କଣ ଅଛି କହିଲ?
ବିନୋଦ ସାଧନାର ଫଟୋ ସାମ୍ନାରେ ବସି କେତେ ସମୟ କାନ୍ଦିଲେ।
ବିନୋଦ ସାଧନାର ଫଟୋ ସାମ୍ନାରେ ବସି କେତେ ସମୟ କାନ୍ଦିଲେ।
ତାପରେ ସଂଯୁକ୍ତାକୁ ହାତ ଯୋଡ଼ି କହିଲେ, ଭୁଲ ହୋଇସାରିଛି ଆମ ତରଫରୁ।
ତାପରେ ସଂଯୁକ୍ତାକୁ ହାତ ଯୋଡ଼ି କହିଲେ, ଭୁଲ ହୋଇସାରିଛି ଆମ ତରଫରୁ।
ଏମିତି ଭୁଲ ଯେ ଯେଉଁଟାର ସମାଧାନ ନାହିଁ।
ଏମିତି ଭୁଲ ଯେ ଯେଉଁଟାର ସମାଧାନ ନାହିଁ।
କିନ୍ତୁ ତମେ ଯାହା ଚାହିଁବ, ଯେମିତି ଚାହିଁବ ସେମିତି ହେବ।
କିନ୍ତୁ ତମେ ଯାହା ଚାହିଁବ, ଯେମିତି ଚାହିଁବ ସେମିତି ହେବ।
ଆଉ ଯେଉଁ ସିଦ୍ଧାନ୍ତ ନେବ ସେଥିରେ ମୁଁ ତମ ସାଥ ଦେବି।
ଆଉ ଯେଉଁ ସିଦ୍ଧାନ୍ତ ନେବ ସେଥିରେ ମୁଁ ତମ ସାଥ ଦେବି।
ବିନୋଦ କୋଳରେ ଥିବା ଝିଅ ଉପରେ ବିନୋଦର ଲୁହ ପଡ଼ିଗଲା, ଆଉ ସେ ଜୋରରେ କାନ୍ଦି ଉଠିଲା।
ବିନୋଦ କୋଳରେ ଥିବା ଝିଅ ଉପରେ ବିନୋଦର ଲୁହ ପଡ଼ିଗଲା, ଆଉ ସେ ଜୋରରେ କାନ୍ଦି ଉଠିଲା।
କାନ୍ଧରେ ପକାଇ ଝିଅକୁ ବିନୋଦ ଯେତେ ବୁଝାଉଥିଲା, ଝିଅ ସେତେ ଜୋରରେ କାନ୍ଦୁଥିଲା।
କାନ୍ଧରେ ପକାଇ ଝିଅକୁ ବିନୋଦ ଯେତେ ବୁଝାଉଥିଲା, ଝିଅ ସେତେ ଜୋରରେ କାନ୍ଦୁଥିଲା।
ବିନୋଦ ବୁଝିପାରୁନଥିଲା କଣ କରିବ।
ବିନୋଦ ବୁଝିପାରୁନଥିଲା କଣ କରିବ।
ବିନୋଦର ନମ୍ରତା ଆଉ ନିଜେ କାନ୍ଦିବା ପରେ ବି ଝିଅକୁ ବୋଧ ଦେବାର ଧୈର୍ଯ୍ୟ ସଂଯୁକ୍ତାକୁ ବହୁତ ପସନ୍ଦ ଆସିଥିଲା।
ବିନୋଦର ନମ୍ରତା ଆଉ ନିଜେ କାନ୍ଦିବା ପରେ ବି ଝିଅକୁ ବୋଧ ଦେବାର ଧୈର୍ଯ୍ୟ ସଂଯୁକ୍ତାକୁ ବହୁତ ପସନ୍ଦ ଆସିଥିଲା।
ସେ ଚୁପ୍ ହୋଇ ବସିଥିଲା।
ସେ ଚୁପ୍ ହୋଇ ବସିଥିଲା।
ହଠାତ୍ ଉଠିଲା, ବିନୋଦ କାନ୍ଧରୁ ଝିଅକୁ ଆଣିଲା।
ହଠାତ୍ ଉଠିଲା, ବିନୋଦ କାନ୍ଧରୁ ଝିଅକୁ ଆଣିଲା।
ଝିଅକୁ ଆଣିବା ପରେ ପରେ ଝିଅ ଚୁପ୍ ହୋଇଗଲା।
ଝିଅକୁ ଆଣିବା ପରେ ପରେ ଝିଅ ଚୁପ୍ ହୋଇଗଲା।
ନିଜେ ସଂଯୁକ୍ତା ବି ଆଶ୍ଚର୍ଯ୍ୟ ଥିଲା।
ନିଜେ ସଂଯୁକ୍ତା ବି ଆଶ୍ଚର୍ଯ୍ୟ ଥିଲା।
ଘରେ ବି ସମସ୍ତେ ଚାଲି ଆସିଲେ ଦେଖିବାକୁ କି ହଠାତ୍ କେମିତି ଝିଅର ପାଟି ବନ୍ଦ ହୋଇଗଲା।
ଘରେ ବି ସମସ୍ତେ ଚାଲି ଆସିଲେ ଦେଖିବାକୁ କି ହଠାତ୍ କେମିତି ଝିଅର ପାଟି ବନ୍ଦ ହୋଇଗଲା।
ଝିଅ ସଂଯୁକ୍ତା କୋଳରେ ଖେଳୁଥିଲା ସଂଯୁକ୍ତା ସହ।
ଝିଅ ସଂଯୁକ୍ତା କୋଳରେ ଖେଳୁଥିଲା ସଂଯୁକ୍ତା ସହ।
ଶାଶୁ ଆସି କହିଲେ, ମାଲୋ, ତୁ ରହିଯା, କେବଳ ଇଏ ମା ଛେଉଣ୍ଡ ଛୁଆଟି ପାଇଁ ତୁ ରହିଯା।
ଶାଶୁ ଆସି କହିଲେ,
ଶାଶୁ ହାତ ଯୋଡ଼ି ସଂଯୁକ୍ତା ସାମ୍ନାରେ ବସିଥିଲେ। ସଂଯୁକ୍ତା କହିଲା, ହାତ କାହିଁକି ଯୋଡୁଛନ୍ତି ଆଜ୍ଞା? ମୁଁ କଣ ଯିବା କଥା କହିଲି? ଆଉ ଯାଇକି ବି ଲାଭ କଣ ଅଛି କହିଲେ? ବାହା ହେବାର ଛାପ ପଡ଼ିଗଲା ତ ସବୁ ସମ୍ପର୍କକୁ ଏନ୍ଜୟ କରିକି ଟିକେ ଦେଖେ। ଏତିକି କହି ସଂଯୁକ୍ତା ହସିଦେଲା। ହଁ, ଆସିବ, ଟିକେ ସମୟ ତ ଦେ। ବାସ୍, ସମସ୍ତେ ଖୁସିରେ ଲୁହ ପୋଛୁଥିଲେ। ଶାଶୁ ଶ୍ୱଶୁର ସମସ୍ତେ ବାହାରକୁ ବାହାରିଗଲେ। ବିନୋଦ ଏବେ ବି ଚୁପ୍ ଥିଲେ। ଝିଅକୁ ଶୁଆଇ ଦେଇ ସଂଯୁକ୍ତା ବିନୋଦକୁ କହିଲେ, ଏମିତି ଠିଆ ହୋଇଛ କଣ? ବସ। ବିନୋଦ ବସିଲା। ସଂଯୁକ୍ତା କହିଲା, କୌଣସି ସ୍ତ୍ରୀ ଏଇଟା ଆଦୌ ସହିପାରିବ ନାହିଁ କି ତା ସ୍ୱାମୀ ଆଉ କୌଣସି ସ୍ତ୍ରୀକୁ ସାମାନ୍ୟ ବି ଭଲ ପାଉ। ଆଉ ମୋର ତ ମୁଣ୍ଡ ଉପରେ ରଖାଯାଇଛି। ବିନୋଦ ଉଠିଯାଇ ସାଧନାର ଫଟୋକୁ କଣରେ ରଖିଦେଲେ। ସଂଯୁକ୍ତା ବିନୋଦଙ୍କର ଏ କ୍ରିୟାକଳାପ ଦେଖି ଜୋରରେ ହସିଲା। ରହୁଛି। ପସନ୍ଦ ଆସିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବେ। ଧନ୍ୟବାଦ।